ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ସ୍ଥାୟୀ ପରିଚାଳନା ପାଇଁ ଦିନିକିଆ କର୍ମଶାଳା। କୋରାପୁଟ ଠାରେ ଅଣକାଠ ଜଙ୍ଗଳଜାତ ଦ୍ରବ୍ୟର ସ୍ଥାୟୀ ପରିଚାଳନା ପାଇଁ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହାଇଦ୍ରାବାଦର ଜୈବ ବିବିଧତା ଅନୁଷ୍ଠାନର ନିର୍ଦ୍ଦେଶକ ଇ. ଭେଙ୍କଟ ରେଡ୍ଡୀ ଓ ବୈଜ୍ଞାନିକମାନେ ଯୋଗଦେଇ କୋରାପୁଟ ବନଖଣ୍ଡର ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ବନାଞ୍ଚଳ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ ଓ ବଜାରୀକରଣ ପାଇଁ ତାଲିମ ପ୍ରଦାନ କରାଯାଇଥିବା କୋରାପୁଟ ଆଞ୍ଚଳିକ ବନ ସଂରକ୍ଷକ ପ୍ରସନ୍ନ କୁମାର ବେହେରା କହିଛନ୍ତି। ଏହି ତାଲିମ ଦ୍ୱାରା ହିତାଧିକାରୀମାନେ ଦ୍ରବ୍ୟର ପ୍ରକୃତ ମୂଲ୍ୟ ପାଇପାରିବେ ବୋଲି ପ୍ରସନ୍ନ କୁମାର ବେହେରା ଆଶା ରଖିଛନ୍ତି। କୋରାପୁଟ ବନଖଣ୍ଡ ଅଧିକାରୀ କେ. ଭି. ଭାସ୍କର ରାଓ କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ ବନାଞ୍ଚଳ ଅଧିକାରୀ ବିକାଶ ପାତ୍ର ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
नेचुरल प्रोडक्ट्स को प्रमोट करने के लिए उसका वैल्यू एडिशन, उसका बारे में रिसर्च भी करने का इम्पोर्टेंस है। इसलिए हम इधर हमारा साइंटिस्ट भी आए हैं और इसका एमएफपी को सस्टेनेबली हार्वेस्ट करने का मेथड्स और टेक्निक्स का बारे में भी ये आज कार्यशाला में डिस्कशन होगा और उसका मार्केटिंग और उसका वैल्यू एडिशन और उसका कैसा उसका लाइवलीहुड बढ़ा सकता है, उसका ट्राइबल्स का उसका इनकम कैसा इंक्रीज कर सकता है, ये इसका बारे में थोड़ा हम ट्रेनिंग हम फॉरेस्ट डिपार्टमेंट स्टाफ को देने से उसका इफेक्ट, उसका कलेक्शन और उसका एक ग्राम सभा से जो लोग माइनर फॉरेस्ट प्रोड्यूस कलेक्ट करके मार्केटिंग कर रहे हैं, उसको अच्छा तरह से रेगुलेट करने का फॉरेस्ट डिपार्टमेंट स्टाफ को भी अवेयरनेस मिल जाएगा बोल के ये।
କୋରାପୁଟ ବନମଣ୍ଡଳରେ ପ୍ରଚୁର ପରିମାଣରେ ଏଇ NTFP species ଉପଲବ୍ଧ ହେଉଛି। ତେଣୁ ତାର ପ୍ରକୃତ ମୂଲ୍ୟ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ତାର କେମିତି ତାକୁ ମ୍ୟାନେଜ୍ କରିବେ, ସଂରକ୍ଷଣ କରାଯିବ, ଆଉ ମଧ୍ୟ ନୂଆ ନୂଆ NTFP species କେମିତି ତାକୁ ରୋପଣ କରାଯିବ, ତାର ସୁପରିଚାଳନା ଏବଂ ତାକୁ କେମିତି ପ୍ରପର୍ ମାର୍କେଟିଂ କରାଯାଇ ପ୍ରକୃତ ମୂଲ୍ୟ ପାଇପାରିବେ, ତା ବିଷୟରେ ଆଜି ଦିନସାରା ଏକ କର୍ମଶାଳାର ଆୟୋଜନ କରାଯାଇଛି ହାଇଦ୍ରାବାଦ ICFR ତରଫରୁ। ଆଉ ପର୍ଟିକୁଲାରଲି ଏଇ ପ୍ରଶିକ୍ଷଣଟା କେବଳ ଆମର ବନ ବିଭାଗର କର୍ମଚାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ବନାଞ୍ଚଳ ଅଧିକାରୀ, ସମସ୍ତ ଫ୍ରଣ୍ଟଲାଇନ୍ ଷ୍ଟାଫ୍କୁ ଟ୍ରେନିଂ ଦିଆଯିବ। ଆଉ ସେମାନେ ସେଟାକୁ କେମିତି ଫିଲ୍ଡରେ କାର୍ଯ୍ୟକ୍ରମ କରିବେ, ସେଇଟା ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା ହେବ। ଆଉ ସେଇଟା ଆଶା କରୁଛି ସେଇଟା ଫିଲ୍ଡରେ ମଧ୍ୟ ଠିକ୍ ଭାବରେ କାମ ହେବ ଆଉ ପ୍ରକୃତ ମୂଲ୍ୟ ସେମାନେ ପାଇବେ ଆଉ ଶିଖିବେ କେମିତି ସେଇଟା ମାର୍କେଟିଂ କରାଯାଇପାରିବ। ଧନ୍ୟବାଦ।